ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାର ଓ ବିରୋଧ କରୁଥିବା ଜୁନିୟର ଡାକ୍ତରମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଜୁନିୟର ଡାକ୍ତରମାନଙ୍କ ବିରୋଧରେ ପ୍ରଦର୍ଶନ ଜାରି ରହିଥିବା ବେଳେ ନ୍ୟାୟ ଦାବିରେ ଅଟଳ ଅଛନ୍ତି। ପ୍ରଦର୍ଶନ ବନ୍ଦ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହ୍ୱାନ ଦେଇଛନ୍ତି। ରାଜ୍ୟ ଓ ମୁଖ୍ୟ ଶାସନ ସଚିବ ମନୋଜ ମନ୍ତ ଗୁରୁବାର ଦିନ ଆନ୍ଦୋଳନକାରୀ ଜୁନିୟର ଡାକ୍ତରମାନଙ୍କୁ ଅନୌପଚାରିକ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ ବୋଲି ଏଇଭଳି ଜଣାପଡ଼ିଛି। କିନ୍ତୁ ମମତା ବାନାର୍ଜୀଙ୍କ 2 ଘଣ୍ଟା 10 ମିନିଟ୍ ଅପେକ୍ଷା କରିଥିଲେ ସତ୍ତ୍ୱେ ଡାକ୍ତରମାନେ ଆଲୋଚନା ପାଇଁ ପ୍ରସ୍ତୁତ ହୋଇନଥିଲେ। ପରେ ମମତା ବାନାର୍ଜୀ ଏକ ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ଜନତାଙ୍କ ନିକଟରେ କ୍ଷମା ମାଗି ଡାକ୍ତରମାନଙ୍କୁ କାମକୁ ଫେରିବାକୁ ନିବେଦନ କରିଥିଲେ ମମତା ବାନାର୍ଜୀ ମୁଖ୍ୟ ସରକାର। ସେ ସାଧାରଣ ଜନତାଙ୍କ ନିକଟରେ କ୍ଷମା ମାଗି ଡାକ୍ତରମାନଙ୍କୁ କାମକୁ ଫେରିବାକୁ ନିବେଦନ କରିଥିଲେ। ସେ କହିଥିଲେ ଯେ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ମୁଁ ମୁଖ୍ୟମନ୍ତ୍ରୀ ପଦ ଚାହୁଁନାହିଁ। ମୁଁ ଚାହୁଁଛି ଦୋଷୀମାନଙ୍କୁ ଦୋଷୀ ସାବତ କରି କଠୋର ଦଣ୍ଡ ଦିଆଯାଉ। ସାଧାରଣ ଲୋକଙ୍କ ନ୍ୟାୟ ଦେବା ଉଚିତ ବୋଲି କହିଛନ୍ତି। ଜୁନିୟର ଡାକ୍ତର 30 ଜଣିଆ ପ୍ରତିନିଧି ଦଳ ନବାନ୍ନରେ ପହଞ୍ଚିଥିଲେ। କିନ୍ତୁ ବିରୋଧ କରୁଥିବା ଡାକ୍ତରମାନେ ଏହି ଆଚରଣ ଆଲୋଚନାରେ I telecast ଦାବି ଆସୁନଥିଲେ ମଧ୍ୟ ରାଜ୍ୟ ପ୍ରଶାସନ କଥା କରିବାକୁ ମନା କରିଦେଇଥିଲେ। ଏହି କାରଣରୁ ଆଲୋଚନା ସମ୍ପର୍କ ଉଭୟ ପକ୍ଷ ମଧ୍ୟରେ ଏକ ଦ୍ୱନ୍ଦ୍ୱ ଉପୁଜିଥିଲା। ଏହାରି ଭିତରେ ସିଏମ୍ ମମତା ବାନାର୍ଜୀ ନବାନ୍ନରେ ଥିବା ଅଡିଟୋରିୟମ ପହଞ୍ଚି ଡାକ୍ତରମାନଙ୍କୁ ଅପେକ୍ଷା କରିଥିଲେ ସୁଦ୍ଧା ଡାକ୍ତରମାନେ ସେମାନଙ୍କର ଦାବି ଜିଦ୍ କରି କେହି ବି ଆଲୋଚନା କରିବାକୁ ଆସିନଥିଲେ। ଏହି ସମୟରେ ଏକ ଫଟୋ ମଧ୍ୟ ଟିଏମସି ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ଆଜିର।